କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମନିକା ଶ୍ଲୋକର ବାପାଙ୍କୁ କିଡ଼ନାପ୍ କରି ରଖିଥାଏ। ଆଉ ଶ୍ଲୋକ ତା ବାପାର ଘରକୁ ନ ଫେରିବା ଶୁଣି ସେ ମନିକା ଉପରେ ସନ୍ଦେହ କରେ। ଆଉ ଶ୍ଲୋକ ପୂର୍ଣ୍ଣିମାକୁ କୁହେ, ସେମାନେ ଏସବୁ କେଉଁ ଉଦ୍ଦେଶ୍ୟରେ କରିଛନ୍ତି ସବୁ ସହଜରେ ବୁଝି ହେଇଯାଉଛି, କିନ୍ତୁ ଆମକୁ ଖାଲି ଗୋଟେ କାମ କରିବାକୁ ପଡ଼ିବ। ବାପାଙ୍କୁ ନ ପାଇବା ପର୍ଯ୍ୟନ୍ତ ମନିକାକୁ କନଫ୍ୟୁଜ୍ ଭିତରେ ରଖିବାକୁ ପଡ଼ିବ। ତାପରେ ପୂର୍ଣ୍ଣିମା କୁହେ, ଆମେ ଚୁପ୍ ରହିଲେ ସିଏ କେମିତି ଚୁପ୍ ରହିବ, ସେଇଟା ମୁଁ କିଛି ବୁଝିପାରିଲିନି। ସେଇଠୁ ଶ୍ଲୋକ କୁହନ୍ତି, ସେ ବାପାଙ୍କୁ କିଡ଼ନାପ୍ କରିକି ଆମକୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରିବ, କିନ୍ତୁ ସେ ଯେତେବେଳେ ଫିଲ୍ କରିବ ଯେ ବାପାଙ୍କୁ ନେଇକି ଆମର କିଛି ଚିନ୍ତା ବି ବ୍ୟସ୍ତତା ନାହିଁ, ସେତେବେଳେ ଯାଇକି ସେ କନଫ୍ୟୁଜ୍ ହେବ। ମନିକା ଭାବିବା ଦରକାର ଯେ ବାପାଙ୍କୁ କିଡ଼ନାପ୍ କଲେ ତାର କିଛି ବି ଲାଭ ହେବନି, ବାସ୍। ତାପରେ ପୂର୍ଣ୍ଣିମା କୁହେ, କିଛି ଲାଭ ହେବନି ବୋଲି ଜାଣିଲେ ସେ ଯଦି କିଛି କରିବସନ୍ତି? ସେଇଠୁ ଶ୍ଲୋକ କୁହେ, ଏତେ ଜଲ୍ଦି ସେ ଚରମ ନିଷ୍ପତ୍ତି ନେବନି। ତେବେ ପୂର୍ଣ୍ଣିମା କୁହେ, ମନିକା ରୟ ଜମାରୁ ପ୍ରେଡିକ୍ଟେବୁଲ୍ ନୁହେଁ, କ୍ରିମିନାଲ ମେଣ୍ଟାଲିଟିର ଲେଡି ସିଏ। ସେଇଠୁ ଶ୍ଲୋକ କୁହେ, ସେମିତି କଲେ ତା ହାତରେ ଶେଷ ଚାବିଟା ଖସିଯିବ, ତାକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ନେକ୍ସଟ ଚାଲ ଚଲେଇବା ପୂର୍ବରୁ ତାକୁ କିଛି ଭାବିବାକୁ ପଡ଼ିବ, ବାସ୍ ସେତିକି ସମୟ ମୋତେ ଦରକାର। ତାପରେ ସେଇଠୁ ଶ୍ଲୋକ ତା ବାପାଙ୍କୁ ଖୋଜିବାକୁ ବାହାରିଯାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।